ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma.
ପୁଣି କୋରାପୁଟକୁ ଫେରିଛି ଡେଙ୍ଗୁ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦରାଗୁଡ଼ା ସେବାଶ୍ରମରେ ଜଣେ ଛାତ୍ରର ରକ୍ତ ନମୁନାରେ ଡେଙ୍ଗୁ ଭୂତାଣୁ ଚିହ୍ନଟ ହୋଇଛି। ଗତ 18 ତାରିଖ ଦିନ ସ୍କୁଲରେ 4 ଜଣ ଛାତ୍ରର ଜ୍ୱରରେ ଆକ୍ରାନ୍ତ ହେବା ପରେ ସେମାନଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ କୋରାପୁଟ ପଠାଯାଇଥିଲା। ସେଥିରୁ ଜଣେ ଛାତ୍ର ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିବା ରକ୍ତ ନମୁନାରେ ଜଣାପଡ଼ିଛି। ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ରକ୍ତ ନମୁନାରେ ଡେଙ୍ଗୁ ଜଣାପଡ଼ିଥିଲେ ବି ଡେଙ୍ଗୁର ସେମିତି କୌଣସି ପ୍ରଭାବ ସମ୍ପୃକ୍ତ ଛାତ୍ରଙ୍କ ଶରୀରରେ ଦେଖିବାକୁ ମିଳିନଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ତେବେ ସମ୍ପୃକ୍ତ ଛାତ୍ରଙ୍କ କିଛି ଦିନ ବୈପାରିଗୁଡ଼ା ଡାକ୍ତରଖାନାରେ ରଖି ଚିକିତ୍ସା କରିବା ପରେ ଆବଶ୍ୟକ ହେଲେ ତାଙ୍କୁ କୋରାପୁଟ ସ୍ଥାନାନ୍ତରିତ କରାଯିବ ବୋଲି କହିଛନ୍ତି। ତେବେ ଗତ ସପ୍ତାହରେ ଜଣେ ଛାତ୍ର ଏହି ସେବାଶ୍ରମରେ ଜ୍ୱରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ଆଉ ଏବେ ଏହି ଛାତ୍ର ଜଣଙ୍କ ରକ୍ତ ନମୁନାରେ ଡେଙ୍ଗୁର ଜଣାପଡ଼ିବା ପରେ ଏହାକୁ ନେଇ ଚିନ୍ତାରେ ଅଭିଭାବକ।